ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ 24 ଆୱାର୍ସ ଭିତରେ, ମାନେ ପୁରା ଗୋଟେ ଦିନ ଭିତରେ ଆମେ ଯେଉଁ ଡିଜାୟାରକୁ ରଖିବା ଟଙ୍କା ପାଇଁ, ସେଇ ଟଙ୍କାକୁ ଆମେ କେମିତି ଆଟ୍ରାକ୍ଟ କରିପାରିବା, ଚାଲନ୍ତୁ ଆପଣଙ୍କୁ ଗୋଟେ ଟେକ୍ନିକ୍ ବତାଉଛି। ସୋ ଷ୍ଟେ ଟ୍ୟୁନ୍। କୁହାଯାଏ କି ଟଙ୍କାକୁ ଆକର୍ଷିତ କରିବା ପାଇଁ ଆମ ଭିତରେ ଟଙ୍କା ଭଳି ଭାଇବ୍ରେସନ୍ ରହିବା ଦରକାର। ମିନ୍ସ ଆମେ ଯେତେବେଳକୁ ସକାଳୁ ଉଠୁଛନ୍ତି, ଆମ ମାଇଣ୍ଡକୁ ଆଗେ ଟଙ୍କା ଆସିବା କଥା। ରାତିରେ ଶୋଇଲା ବେଳକୁ ଆମ ମାଇଣ୍ଡକୁ ଟଙ୍କା ଆସିବା କଥା। ମୋବାଇଲ ଦେଖିଲା ବେଳକୁ ଆମେ ଟଙ୍କା ରିଲେଟେଡ୍ କିଛି ନା କିଛି ସର୍ଚ୍ଚ କରିବା ଦରକାର। ଟିଭିରେ ଯେତେବେଳକୁ ଆମେ କିଛି ବି ଦେଖୁଛନ୍ତି, ଦେନ୍ ଟଙ୍କା ବିଷୟରେ ହିଁ କିଛି ଦେଖିବା ଦରକାର। ଯେତେବେଳକୁ ଆମେ କାହା ସହିତ କଥାବାର୍ତ୍ତା କରୁଛନ୍ତି, ଟଙ୍କା ବିଷୟରେ ହିଁ କଥାବାର୍ତ୍ତା କରିବା ଦରକାର। ଏହା ଫଳରେ କ'ଣ ହେବ ନା, ଆପଣଙ୍କ ଶରୀର ଭିତରେ ଯେଉଁ ଏନର୍ଜି ଫିଲ୍ଡ ଅଛି, ସେଇ ଏନର୍ଜି ଫିଲ୍ଡରେ ଟଙ୍କା ରିଲେଟେଡ୍ ଡେଟା କ'ଣ ହେବ ନା ପ୍ରୋଗ୍ରାମିଂ ହେବ, ଯାହାଫଳରେ ଯେତେବେଳକୁ ସେଇ ଏନର୍ଜି ଫିଲ୍ଡରୁ ଭାଇବ୍ରେସନ୍ ରେଡ଼ିଏଟ୍ ହେଇକି ବାହାରକୁ ଯିବ କିମ୍ବା ୟୁନିଭର୍ସକୁ ଯିବ, ତାହା କ'ଣ କରିବ ନା ଟଙ୍କା ଭଳିଆ ଅପରଚ୍ୟୁନିଟିକୁ ହିଁ ଆପଣଙ୍କ ପାଖକୁ ଆଟ୍ରାକ୍ଟ କରିକି ଆଣିବ। ଟଙ୍କା ଅର୍ଜନ କରିବାର ସିମ୍ପଲେଷ୍ଟ ଫର୍ମ ହେଉଛି କ'ଣ ନା ନିଜର ଏନର୍ଜି ଫିଲ୍ଡକୁ ଟଙ୍କା ଭଳି ବନାନ୍ତୁ। ଟଙ୍କା ଅର୍ଜନ କରିବା ପାଇଁ ଯେମିତି ଭାଇବ୍ରେସନ୍ ଆପଣଙ୍କୁ ଏନର୍ଜି ଫିଲ୍ଡକୁ ଦେବାର ଅଛି, ସେଇ ରିଲେଟେଡ୍ ରିସର୍ଚ୍ଚ କରନ୍ତୁ, ସେଇଭଳି ଲୋକଙ୍କ ସହିତ ମିଶନ୍ତୁ, ସେଇଭଳିଆ ଟିଭି ଚ୍ୟାନେଲ୍ ଦେଖନ୍ତୁ, ସେଇଭଳି ମୋବାଇଲରେ ଭିଡ଼ିଓ ଦେଖନ୍ତୁ, ସେମିତି ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରତିଟି ମୁହୂର୍ତ୍ତ ଟଙ୍କା ବିଷୟରେ ହିଁ ଭାବିବାରେ ଯାଉଥିବ। ତା ଫଳରେ ଯାଇକି ଆପଣଙ୍କ ପାଖକୁ ଟଙ୍କା ଆସିବ। କିନ୍ତୁ ଯେଉଁମାନେ ଅର୍ଡ଼ିନାରୀ ଲୋକ, ଯେଉଁମାନେ ଲାଇଫ୍ରେ ବହୁତ କିଛି ଟଙ୍କା ଆଟ୍ରାକ୍ଟ କରିପାରନ୍ତି ନାହିଁ, ତାଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ କ'ଣ ଥାଏ? ସେମାନେ ଲାଇଫ୍ର ମ୍ୟାକ୍ସିମମ୍ ଟାଇମ୍ ଟଙ୍କା ଛଡ଼ା ଅନ୍ୟ କିଛି ବିଷୟରେ ଭାବନ୍ତି। ଯେମିତିକି ମୋ ଲାଇଫ୍ରେ କାହିଁକି ଏତେ ପ୍ରୋବ୍ଲେମ୍, ମୁଁ ପା ଯେତେ ଚେଷ୍ଟା କଲେ ବି ଟଙ୍କା ମୋ ପାଖକୁ ଆସୁନି, ମୁଁ ଏତେ ପଇସା ଅର୍ଜନ କରୁଛି କିନ୍ତୁ ସବୁ ଟଙ୍କା ପଳାଉଛି। ଏଇଭଳି କିଛି ଭାବିକି ସେମାନେ ଲାଇଫ୍ରେ କ'ଣ କରନ୍ତି ନା ମ୍ୟାକ୍ସିମମ୍ ଭ୍ୟାଲୁଏବୁଲ୍ ଟାଇମ୍ ଚିନ୍ତାରେ ଚିନ୍ତାରେ, ଟେନସନ୍ରେ ଏବଂ ନେଗେଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିକି ବିତେଇ ଦିଅନ୍ତି। କିନ୍ତୁ ଯେଉଁମାନେ ପଜିଟିଭ୍ ସୋଲ୍ ଥାନ୍ତି କିମ୍ବା ଯେଉଁମାନଙ୍କ ଭିତରେ ଟଙ୍କା ଅର୍ଜନ କରିବାର ବହୁତ ଚାହତ ଥାଏ, ତାଙ୍କ ଫେସ୍ରେ ଆପଣଙ୍କୁ ଗୋଟେ ଦିବ୍ୟ ସ୍ମାଇଲ୍ ଦେଖାଯିବ, ଯେଉଁ ସ୍ମାଇଲ୍ରେ କି ଆପଣ ଦେଖିକି ହିଁ ଜାଣିଯାଉଥିବେ କି ଇଏ ପକ୍କା ହେଉଛି ଟଙ୍କା ଅଛି କିମ୍ବା ଇଏ ପକ୍କା ଟଙ୍କା ଆଟ୍ରାକ୍ଟ କରିବାକୁ ଯାଉଛି। ତେବେ ତାଙ୍କ ଫେସ୍ରେ ଏମିତି ସ୍ମାଇଲ୍ କ'ଣ ପାଇଁ ଥାଏ? Because ସେମାନେ ନିଜର ଲାଇଫଷ୍ଟାଇଲ୍ରେ ଟଙ୍କା ହିଁ ରଖିଥାନ୍ତି। ଯେମିତିକି ସକାଳୁ ଉଠିବାଠୁ ଆରମ୍ଭ କରିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଟଙ୍କା ରିଲେଟେଡ୍ ଭାଇବ୍ରେସନ୍ କ୍ରିଏଟ୍ କରିଚାଲିଥାନ୍ତି, ଯେଉଁଟାକି ଗୋଟେ ଜେନେରାଲ, ଗୋଟେ ଅର୍ଡ଼ିନାରୀ ଲୋକ ପାଇଁ ସମ୍ଭବ ହୁଏନି। ତେଣୁକରି ଗୋଟେ ସାଧାରଣ ଲୋକ ଯେତିକି ପଇସା କମାଏ, ଗୋଟେ ଅସାଧାରଣ ଲୋକ ଯିଏ ଟଙ୍କା ରିଲେଟେଡ୍ ଭାଇବ୍ରେସନ୍ ନିଜ ଭିତରେ କ୍ରିଏଟ୍ କରେ, ସେ ବହୁତ ମାତ୍ରାରେ ଅଧିକ ଟଙ୍କା କମାଇବାକୁ ସମର୍ଥ ହୁଏ। ତେବେ ଆମେ ଯଦି ଅସାଧାରଣ ଲୋକ ହେବାକୁ ଚାହିଁବା, ତେବେ ଆମକୁ ଅସାଧାରଣ ଲୋକଙ୍କ ଭଳିଆ ବ୍ୟବହାର ମଧ୍ୟ ଦେଖିବାକୁ ପଡ଼ିବ। ତେଣୁକରି ଆପଣ 24 ଘଣ୍ଟିଆ ପ୍ରାକ୍ଟିସକୁ ଆପଣ ଡେଲି ବି କରିପାରିବେ। ତେବେ କ'ଣ କରିବାର ଅଛି ମୁଁ ଆପଣଙ୍କୁ କହୁଛି। ଗୋଟେ ପେପର ନେବେ, ପେପରର ଉପରେ ଆପଣଙ୍କ ଆମାଉଣ୍ଟ ଲେଖିବେ। ସପୋଜ ମୋତେ ଦରକାର 1 କୋଟି ଟଙ୍କା, ତ ମୁଁ ଲେଖିଲି 1 କ୍ରୋର୍ ରୁପିଜ୍। ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର, ତ ଆପଣ ଲେଖିବେ 1 ଲାଖ ରୁପିଜ୍। କିନ୍ତୁ ଗୋଟେ ଫିଜିବୁଲ୍ ଆମାଉଣ୍ଟ ଲେଖିବେ। 24 ଘଣ୍ଟା ଭିତରେ ଆପଣଙ୍କ ସପୋଜ ମ୍ୟାକ୍ସିମମ୍ ଆପଣ 1000 ଟଙ୍କା ପାଉଥିଲେ, ତ ଆପଣ ଲେଖନ୍ତୁ କି ମୁଁ 24 ଘଣ୍ଟାରେ 5000 ଟଙ୍କା ପାଇବି। ମିନ୍ସ ଫିଜିବୁଲ୍। ଆପଣ 5 କୋଟି ଲେଖିଦେବେ, ଜାଣିଥିବେ ପାଇବେନି, ତ କେବେ ହେଲେ ବି ସବକନସିୟସ୍ ମାଇଣ୍ଡ ସେଇ ରିଲେଟେଡ୍ ଚିନ୍ତା ଆଣି ହିଁ ପାରିବନି। ତେଣୁକରି ଗୋଟେ ଫିଜିବୁଲ୍ ଆମାଉଣ୍ଟ, ଯେଉଁଟା ପ୍ରାକ୍ଟିକାଲ ଆମାଉଣ୍ଟ, ସେଇଭଳିଆ ଲେଖିବେ, ଯେମିତି ତାକୁ ଆପଣ ଅର୍ଜନ ବି କରିପାରୁଥିବେ ଆଣ୍ଡ ପାଇକି ଆପଣ ଖୁସି ବି ହେଉଥିବେ। ତ ସପୋଜ ମୋର ଯଦି ପ୍ରତିଦିନର ଇନକମ୍ ହେଉଛି 500 ଟଙ୍କା, ତ ମୁଁ ଡବଲିଂ କରିକି ଲେଖିଦେଇପାରିବି କି ମୋତେ 24 ଘଣ୍ଟା ଭିତରେ 1000 ଟଙ୍କା କେଉଁ ନା କେଉଁ ସୋର୍ସରୁ ଦରକାର। ତ ମୁଁ କ'ଣ ଲେଖିଲି ନା ଉପରେ ଲେଖିଲି 1000 rupees। 1000 rupees ଲେଖିଲା ପରେ ତାପରେ କ'ଣ ଲେଖିବି ଜାଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଆପଣ ମେ ବି ସ୍କ୍ରିନସଟ୍ ମାରିକି ବି ରଖିପାରନ୍ତି। 100% କାମ କରେ। ମୋ ଲାଇଫ୍ରେ ମୁଁ ଯେବେ ବି ଟ୍ରାଏ କରିଛି 24 ଘଣ୍ଟା ଭିତରେ ପଇସା ଅର୍ଜନ କରିବା ପାଇଁ, ମୋ ପାଖକୁ ନିଶ୍ଚୟ ପଇସା ଆସିଛି କିମ୍ବା ପଇସା ରିଲେଟେଡ୍ ବହୁତ କିଛି ଭାଇବ୍ରେସନ୍ ଆସିଛି ହିଁ ଆସିଛି। କିମ୍ବା ମୁଁ ମୋ ବିଜନେସ୍ରେ ଏମିତି ଗୋଟେ ଛୋଟ ଆଇଡ଼ିଆ ଚେଞ୍ଜ କରିଦିଏ, ଯାହାଫଳରେ ମୋ ପାଖକୁ ହଠାତ୍ ପଇସା ଆସିଯାଏ। ତେବେ 24 ଘଣ୍ଟା ଭିତରେ ଟଙ୍କା ଅର୍ଜନ କରିବାର ଏଇ ମେଥଡ଼ ବହୁତ ହିଁ ଇଜି। କିନ୍ତୁ ଯଦି ଆପଣ ଏଇ ମେଥଡ଼କୁ ପଜିଟିଭ୍ ଭାଇବ୍ରେସନ୍ ସହିତ କରୁଛନ୍ତି, ତେବେ ନିଶ୍ଚୟ ସଫଳ ହେବେ। ତେବେ ଲେଖିବାର କ'ଣ ଅଛି ନା ଲେଖିବେ କି "I have complete trust on universe." ଇଂଲିଶରେ ଲେଖିପାରିବେ କି "I have complete trust on universe." ଓଡ଼ିଆରେ କ'ଣ ଲେଖିବେ ନା ମୋର ବ୍ରହ୍ମାଣ୍ଡ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଥରେ କହିଦେଉଛି, ମୋର ବ୍ରହ୍ମାଣ୍ଡ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେବେ ଇଂଲିଶରେ କ'ଣ କହିବେ ନା "I have complete trust on universe." ଓଡ଼ିଆରେ କ'ଣ କହିବେ ନା ମୋର ବ୍ରହ୍ମାଣ୍ଡ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଣ୍ଡ ୟାପରେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଲାଇନ୍ ଆପଣଙ୍କୁ ଲେଖିବାର ଅଛି। କ'ଣ ଲେଖିବେ ନା ଲାଷ୍ଟ ଲାଇନ୍ ଆପଣ କ'ଣ ଲେଖିବେ ନା ମୁଁ ମୋର ଅବଚେତନ ମସ୍ତିଷ୍କକୁ ଆଦେଶ ଦେଉଛି, 24 ଘଣ୍ଟା ଭିତରେ ମୋତେ 1000 ଟଙ୍କା ମିଳୁଛି। ମୁଁ ମୋର ଅବଚେତନ ମସ୍ତିଷ୍କକୁ ଆଦେଶ ଦେଉଛି କି 24 ଘଣ୍ଟା ମଧ୍ୟରେ ମୋତେ 1000 ଟଙ୍କା ମିଳୁଛି। 1000 ଟଙ୍କା ଜାଗାରେ ଆପଣ 10,000 ଟଙ୍କା, ଲକ୍ଷେ ଟଙ୍କା, 1 କୋଟି, 100 କୋଟି, ଆପଣ ଯେତିକି ବି ଦରକାର, 24 ଘଣ୍ଟା ଭିତରେ ଆପଣ ଯେଉଁ ଟାର୍ଗେଟରେ ପହଞ୍ଚି ପାରୁଛନ୍ତି, ଆପଣ ସେତିକି ପ୍ରାକ୍ଟିକାଲ ଆମାଉଣ୍ଟ ଲେଖନ୍ତୁ। ଇଂଲିଶରେ ଲେଖିଲେ କ'ଣ ଲେଖିବେ?
I am allowing my subconscious mind to attract ₹1000 within 24 hours. Again ମୁଁ କହୁଛି, I am allowing my subconscious mind to attract ₹1000 or 1 lakh rupees or 1 crore rupees, କିଛି ବି କୁହନ୍ତୁ। I allow my subconscious mind to attract ₹1 lakh within 24 hours. ଆପଣ ଯଦି ଇଂଲିଶରେ କମ୍ଫର୍ଟେବଲ୍ ଅଛନ୍ତି, ଦେନ୍ ଇଂଲିଶରେ ଲେଖିପାରିବେ, କିମ୍ବା ଯଦି ଆପଣ ଓଡ଼ିଆରେ କମ୍ଫର୍ଟେବଲ୍ ଅଛନ୍ତି, ଦେନ୍ ଆରାମସେ ଆପଣ ଓଡ଼ିଆରେ ଲେଖିପାରିବେ କି ମୁଁ ମୋର ଅବଚେତନ ମସ୍ତିଷ୍କକୁ ଆଦେଶ ଦେଉଛି କି ମୋତେ 24 ଘଣ୍ଟା ଭିତରେ 1000 ଟଙ୍କା କିମ୍ବା ଲକ୍ଷେ ଟଙ୍କା କିମ୍ବା 1 କୋଟି ଟଙ୍କା ମିଳୁଛି। ଏତିକି ଲେଖିବେ। ଆଣ୍ଡ ଆପଣ କ'ଣ କରିବେ ନା ସେଇ ପେପରକୁ ସାଲୋଟେପ୍ ଦେଇକିନା ଆପଣଙ୍କର କାନ୍ଥରେ ମାରିବେ। ଆଣ୍ଡ ତାହା ବି କେତେ ଟାଇମ୍ ପର୍ଯ୍ୟନ୍ତ? ଠିକ୍ 24 ଘଣ୍ଟା ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କୁ ସେ ତାର ନେକ୍ସଟ ଡେରେ ଉଠିକି ତାକୁ ପଢ଼ିବାର ଅଛି। ଆଣ୍ଡ ଯେତେବେଳକୁ ଆପଣ ବେଡ଼୍ ପାଖକୁ ଆସୁଥିବେ କିମ୍ବା ଯେଉଁ କାନ୍ଥରେ ଲଗେଇଥିବେ ତା ପାଖକୁ ଯେତେବେଳକୁ ବି ଆପଣ ଆସୁଥିବେ, ଯେଉଁ ଦୁଇଟା ଲାଇନ୍ ଆପଣ ଲେଖିଥିବେ ସେ ଦୁଇଟା ଲାଇନ୍କୁ ଟିକେ ପଢ଼ୁଥିବେ। କ'ଣ ନା ମୋର ବ୍ରହ୍ମାଣ୍ଡ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। I have complete trust on universe. Next କ'ଣ କହିବେ ନା ମୋର ଅବଚେତନ ମସ୍ତିଷ୍କକୁ ମୁଁ ଆଦେଶ ଦେଲି, ୱିଦିନ୍ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ମୋ ପାଖକୁ 1000 ଟଙ୍କା ଆସୁଛି କି ଲକ୍ଷେ ଟଙ୍କା ଆସୁଛି କି 1 କୋଟି ଟଙ୍କା ଆସୁଛି। ଇଂଲିଶରେ କ'ଣ କହିପାରିବେ? I allow my subconscious mind to attract ₹1000 within 24 hours. ୟାକୁ ଆପଣ ରିପିଟେଡ଼ଲି ତା ପରଦିନ ପଢ଼ୁଥିବେ, ଦେଖିବେ 24 ଘଣ୍ଟା ଭିତରେ କେଉଁ ନା କେଉଁ ୱେରେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆଟ୍ରାକ୍ଟ କରିକି ଆପଣଙ୍କର ଯେଉଁ ବି ଡିଜାୟାର ଆମାଉଣ୍ଟ ଥିବ, ସେତିକି ହଉ କିମ୍ବା ନ ହଉ, ଆଟଲିଷ୍ଟ ତା ପାଖାପାଖି ଆମାଉଣ୍ଟ କିମ୍ବା ସେଇଭଳିଆ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନେଇକି ଆସିବ ହିଁ ଆସିବ। ସୋ ଫ୍ରେଣ୍ଡସ୍, ଭାବୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ନିଶ୍ଚୟ ଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।